ପାରାଦୀପସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ରାଷ୍ଟ୍ରୀୟ ଉପଲବ୍ଧି ସର୍ବେକ୍ଷଣ ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ସମୟରେ ଦେଶରେ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ବ୍ୟାହତ ହୋଇଥିଲା। ଏହି ସମସ୍ୟାର ସମାଧାନ ନିମନ୍ତେ ଏବଂ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ଦକ୍ଷତା ଅନୁଶୀଳନ କରାଯାଇ ନୂଆ ଉପାୟ ଅବଲମ୍ବନ ଦିଗରେ ଏହି ସର୍ବେକ୍ଷଣ ବିଶେଷ ସହାୟକ ହୋଇପାରିବ। ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ରାଷ୍ଟ୍ରୀୟ ଉପଲବ୍ଧି ସର୍ବେକ୍ଷଣରେ ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ତୃତୀୟ, ପଞ୍ଚମ, ଅଷ୍ଟମ ଓ ଦଶମ ଶ୍ରେଣୀର ଏହି ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁଧ୍ୟାନ ନିମନ୍ତେ ବିଦ୍ୟାଳୟରେ ସେମାନଙ୍କ ପାଇଁ ଶୁକ୍ରବାର ଏକ ପରୀକ୍ଷାର ବ୍ୟବସ୍ଥା କରାଯାଇଥିଲା। ଏହି ସର୍ବେକ୍ଷଣ ପରୀକ୍ଷାର ଫଳାଫଳକୁ ଭିତ୍ତି କରି ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇପାରିବ ବୋଲି ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ସାହୁ କହିଛନ୍ତି।
ଆଜି ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟ ରାଷ୍ଟ୍ରୀୟ ଉପଲବ୍ଧି ପର୍ଯ୍ୟବେକ୍ଷଣରେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଏହା ଏକ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟର ଉପକ୍ରମ। ଏହାର ମୂଲ୍ୟାଙ୍କନ ପରେ ନିଷ୍କର୍ଷକୁ ଅନୁଶୀଳନ କରାଯାଇ ଭାରତ ସରକାର ଶିକ୍ଷାର ଉନ୍ନତି ନିମନ୍ତେ ବିହିତ ପଦକ୍ଷେପ ନେଇପାରନ୍ତି।
କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ରାଷ୍ଟ୍ରୀୟ ଉପଲବ୍ଧି ପର୍ଯ୍ୟବେକ୍ଷଣ ପରୀକ୍ଷା ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବା ସହ ଏହି ପରୀକ୍ଷା ସହିତ ଛାତ୍ରଛାତ୍ରୀମାନେ ପରିଚିତ ହୋଇପାରିଛନ୍ତି। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ବିଶେଷ ଉପକୃତ ହୋଇପାରିବେ ବୋଲି ବିଦ୍ୟାଳୟର ଛାତ୍ର ବିଶ୍ୱଜିତ ଡାଳୁଆ କହିଛନ୍ତି।
ମୁଁ ଖୁସି ଯେ ଆମ ସ୍କୁଲରେ କେନ୍ଦ୍ର ସରକାରଙ୍କର ସବୁ କୋଭିଡ଼ ପ୍ରୋଟୋକଲ୍ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ନିୟମ ଆସୁଛି, ତାକୁ ପାଳନ କରାଯାଉଛି। ଆଉ ଆଜି ଆମର NAS exam ଥିଲା, ଯେଉଁଟାକି ବହୁତ ଭଲ ଭାବରେ କଣ୍ଡକ୍ଟ କରାଗଲା, ବହୁତ ଡିସିପ୍ଲିନ୍ ସହିତ କଣ୍ଡକ୍ଟ କରାଗଲା। ଆଉ ଆମର କୋଭିଡ଼ ପ୍ରୋଟୋକଲ୍ ବି ସବୁ ଠିକ୍ଠାକ୍ ଫଲୋ ହେଲା। ଆମେ ବହୁତ ହି ନୂଆ ନୂଆ କୋଶ୍ଚିନ୍ ଜାଣିଲୁ ଆଉ NAS ସହିତ ଆମେ ପରିଚିତ ହେଲୁ ଆଜି। ଏସବୁ ପାଇଁ ମୁଁ କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଉଛି।